ଜୟ ଜଗନ୍ନାଥ। ମୁଁ ରଶ୍ମି ପୁଣି ଥରେ ସ୍ୱାଗତ କରୁଛି ଗୋଟେ ନୂଆ ଆଉ ଛୋଟ ରେସିପି ବ୍ଲଗକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ, ବହୁତ ଖୁସିରେ ଥିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଡେରିକୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ଆଉ ଗୋଟେ ଛୋଟ ରେସିପି ବ୍ଲଗ। ବ୍ଲଗ ଯଦି ଭଲ ଲାଗିବ, ମାନେ ରେସିପିଟା ଯଦି ଭଲ ଲାଗିବ ନା, ଲାଇକ୍, ସେୟାର, ସବସ୍କ୍ରାଇବ କରିବା ଜମା ବି ଭୁଲିବେନି। ଭିଡ଼ିଓକୁ ପୁରା ମାତ୍ରାରେ କଣ୍ଟିନ୍ୟୁ କରିବେ, ଜମା ବି ସ୍କିପ୍ କରିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ଆଉ ଗୋଟେ ଛୋଟ ରେସିପି ବ୍ଲଗ।
ଆଗକୁ ଆସୁଛି ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମା ମାନେ ମିଠା ତ ନିହାତି ଭାବେ ଘରେ ହେବ। ଆଉ ରସଗୋଲା ଏମିତି ଗୋଟେ ମିଠା କାହାକୁ ବି ପସନ୍ଦ ନୁହେଁ। ତେଣୁ ଘରେ ବନାନ୍ତୁ ଏମିତିକା ଭାବରେ ପାହାଳ ରସଗୋଲା, ପୁରା ସ୍ପଞ୍ଜି ଆଉ ସଫ୍ଟ। ଦେଖିପାରୁଥିବେ କେତେ ସଫ୍ଟ ହେଇଛି। ଆଉ ଭିତରେ ବି ଦେଖନ୍ତୁ, ତାର ପୁରା ପରଫେକ୍ଟ ବନିକି ରେଡ଼ି ହେଇଯାଇଛି ମୋର ପାହାଳ ରସଗୋଲା। ତ କେମିତି ମୁଁ ବନେଇଲି, କ'ଣ କଲି, ଚାଲନ୍ତୁ ଦେଖିବା ଭିଡ଼ିଓ।
ତ ରେସିପି ବନେଇବା ପାଇଁ ଆସିକି ମୁଁ ପହଞ୍ଚି ଯାଇଛି ମୋ କିଚେନରେ। ଡେରି ନାଇଁ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସୁଇଟ୍ ରେସିପି ପାହାଳ ରସଗୋଲା। ତ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା ପାହାଳ ରସଗୋଲା।
ତ ରସଗୋଲା ବନେଇବା ପାଇଁ ମୁଁ ଏଠି ନେଇଯାଇଛି କ୍ଷୀର, 3ଟା ପ୍ୟାକେଟ୍ ନେଇଯାଇଛି ମିଲ୍କ ମେର। ଆପଣ ଚାହିଁଲେ ଏଠି ଯେଉଁ ବି କ୍ଷୀର ନେଇପାରିବେ, ଗାଈ କ୍ଷୀର ହଉ, ଅଦର ପ୍ୟାକେଟ୍ କ୍ଷୀର ବି ନେଇପାରିବେ। ତ ଚାଲନ୍ତୁ ଏସବୁକୁ ଗରମ କରିବା। ତ ମୁଁ ଏଠି 3ଟା ଯାକ କ୍ଷୀର ପ୍ୟାକେଟ୍ ମାନେ କଢ଼ାକୁ ଢାଳି ନେଇଛି ଆଉ ଗ୍ୟାସ୍ ପୁରା ଅନ୍ ବି ମୋର ଏବେ ଅଛି। ତ ଆକୁ କଣ୍ଟିନ୍ୟୁସଲି ଆମେ ହାଲକା ଟିକେ ସମୟ ଫୁଟେଇବା କି ଗରମ ଯାହା ବି କରିବା, କିନ୍ତୁ କଣ୍ଟିନ୍ୟୁସଲି ଚଲେଇବା, ଯେମିତି ସର ଏଥିରେ ଜମା ବି ପଡ଼ିବନି। ତ ଆକୁ ଏମିତି କଣ୍ଟିନ୍ୟୁସଲି ଆମେ ଚଲେଇ ଚାଲିବୁ, ଚଲେଇ ଚାଲିବୁ, ଟିକେ ଫୁଟିବ, ତାପରେ ଆମେ ଏଥିରେ ଭିନେଗାର ଆଡ଼୍ କରିବୁ। ତ କଣ୍ଟିନ୍ୟୁସଲି କିନ୍ତୁ ଚଲେଇବା ପାଇଁ ପଡ଼ିବ। ତାପରେ ମୁଁ ଏଠି ଗୋଟେ ଗିନା ନେଇଯାଇଛି ଆଉ ସେଥିରେ ମେଜର କରିକିନା ମୁଁ ମାନେ ଚାମଚରେ ମେଜର କରିକିନା 2 ଚାମଚ ଦେଉଛି ଏଠି ଭିନେଗାର। ଆପଣ ଏଠି ଭିନେଗାର ଜାଗାରେ ଲେମ୍ବୁ ରସ ବି ନେଇପାରିବେ। ତ 2 ଚାମଚ ଭିନେଗାରରେ ମୁଁ ଏଠି ଦେଇଦେଉଛି 2 ଚାମଚ ପାଣି। ଖାଲି ଭିନେଗାର ୟୁଜ୍ କରିବେନି, ତ ପାଣି ତା ସହିତ କିଛି ଆଡ଼୍ କରିକି ଦେବେ। ତ ଇଏ ଆମର ମିଶ୍ରଣ ହେଇଯାଇଛି ରେଡ଼ି। ଆପଣ ଏଠି ଭିନେଗାର ନିଅନ୍ତୁ କି ଲେମ୍ବୁ ରସ, ଯାହା ବି ନେଉଛନ୍ତି, ତା ସହିତ କିଛି ପାଣି ଆଡ଼୍ କରିଦେବେ। ତାକୁ ଏବେ ରଖିବା। ଚାଲନ୍ତୁ ଦେଖିବା କ୍ଷୀରଟା ଆମର କେତେ ବାଟ ଗଲାଣି। ତ କ୍ଷୀର ମୋର ଏଠି ଦେଖିପାରୁଥିବେ, ଟୋଟାଲି ସର ବି ପଡ଼ିନି ଆଉ ଗରମ ହେଇଗଲାଣି। ତ କ୍ଷୀର ମୋର ଏଠି ଆରାମସେ ଗରମ ହେଇଥିଲା। ଗରମ ହେଲା ପରେ ମୁଁ ତାକୁ କିଛି ସମୟ, ଜଷ୍ଟ 1-2 ମିନିଟ୍ ଟିକେ ଖାଲି ହାଲକା ଟିକେ ଥଣ୍ଡା ହେବ, ବେଶୀ ବି ଥଣ୍ଡା ନୁହେଁ। ତାପରେ ମୁଁ ଏଥିରେ ଆଡ଼୍ କରିଦେଉଛି ଭିନେଗାର। ତ ଭିନେଗାର ଅଳ୍ପ ଟିକେ ଟିକେ ଦେବେ, ଦେଇକିନା ତାକୁ ଘାଣ୍ଟି ଚାଲିବେ। ତ କ୍ଷୀର ଛିଣ୍ଡିଯିବ ଆରାମସେ। ଯଦି ନ ଛିଣ୍ଡି, ମାନେ ଆହୁରି ଯଦି ଦରକାର ପଡ଼ୁଛି ଭିନେଗାର, ତ ପୁଣି ଆହୁରି ଭିନେଗାର ଆଡ଼୍ କରିପାରିବେ। ତ ଦେଖିପାରୁଥିବେ ମୋର ଏଠି କ୍ଷୀର ଛିଣ୍ଡୁଛି। ତ ମୁଁ ଏଥିରେ ଆହୁରି ଭିନେଗାର ଆଡ଼୍ କରିଦେବି ବାକି ସବୁ। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବେ କ୍ଷୀର ମୋର ଏଠି ପୁରା ଛିଣ୍ଡି ହେଇଛି ଆଉ ଛେନା ପୁରା ବାହାରି ସାରିଲାଣି। ତ ଯଦି ଆପଣଙ୍କର 2 ଚାମଚ ଭିନେଗାରରେ ବି କ୍ଷୀର ଆପଣଙ୍କର ନ ଛିଣ୍ଡୁଛି, ତ ଆଉ ଗୋଟେ ଚାମଚ କି 2 ଚାମଚ ବି ଦେଇକି ଆପଣ କ୍ଷୀର ଛିଣ୍ଡେଇ ପାରିବେ। ତ ଛେନା ମୋର ଏଠି ହେଇଯାଇଛି ରେଡ଼ି। ଏବେ ୟାକୁ ଆମେ ଭଲ ଭାବେ ଛାଣିଦେବା, ଗୋଟେ ପତଲା କପଡ଼ାରେ ପୁରା ଛାଣିଦେବା। ତ ଚାଲନ୍ତୁ ଏବେ ୟାକୁ ଛାଣିଦେବା। ତ ମୁଁ ଏଠି ଗୋଟେ ପତଲା କପଡ଼ାକୁ ଗୋଟେ ଜାଗାରେ ରଖିଦେଇଛି, ତ ଏଥିରେ ହିଁ ଆମେ ଛାଣିଦେବା। ତାପରେ ଆମେ କପଡ଼ାଟାକୁ ପୁରା ଏମିତି କରିନେବା, ଯେମିତି ଛେନା ପୁରା ଆମର ଛାଣି ହେଇଯିବ ଭଲ ଭାବରେ, ପାଣି ରହିଯିବ ତଳେ। ତ ଇଏ ଦେଖିପାରୁଥିବେ, ଏ ପାଣିକି ଆପଣ ଜମା ବି ଫୋପାଡ଼ିବେନି, ଆରାମସେ ଫ୍ରିଜରେ ଷ୍ଟୋର କରିକି ଏଥିରେ ଅଟା ଚକଟି ପାରିବେ, ତରକାରୀ ଫରକାରୀ କରିବା ବି ୟାକୁ ୟୁଜ୍ କରିପାରିବେ। ତାପରେ ଛେନାକୁ ଆମେ ଏଠି 2-3 ଥର କରିକି ଭଲ ଭାବେ ଧୋଇ ନେବା। ତାହେଲେ ତା ଦେହରେ ଯେଉଁ ବି ଭିନେଗାର ରହିଛି, ତାର ଖଟା ସ୍ମେଲଟା ହଉ କି ଖଟା ଟେଷ୍ଟଟା, ସେ ତାର ବାହାରିଯିବ, ପାଣିରେ ଭଲ ଭାବେ ଧୋଇ ହେଇଯିବ। ତ ଛେନାକୁ ଏଠି 2-3 ଥର କରିକି ଧୋଇଦେବା। ଧୋଇଲା ପରେ ଭଲ ଭାବେ କପଡ଼ାକୁ ଆମେ ଏମିତିକା ଧରିକିନା ପୁରା ହାଲକା, ଜୋରସେ ବି ପ୍ରେସ୍ କରିବାନି, ହାଲକା ହାଲକା କରିକି ତାକୁ ଟିକେ ଚିପୁଡ଼ି ଦେବା। ପୁରା ହାଲକା ହାଲକା କରିକି, ବେଶୀ ବି ଟାଇଟ୍ କରିବେନି, ଟାଇଟ୍ କଲେ ଛେନା ଟାଣ ହେଇଯିବ। ତ ପୁରା ହାଲୁକା କରିକି ଟିକେ ଦେବା। ତାପରେ ତାକୁ ଏମିତିକା ଗୋଟେ ଛଣା ଜାଗା, ଯେମିତି ତଳେ କିଛି ବେଲା ଫେଲା ରଖିକିନା ଏମିତି ରଖିଦେବା। ବେଶୀ ତାକୁ ଚିପୁଡ଼ିକି ଆମେ ହାତରେ ପାଣି ବାହାର କରିବାନି, ବାସ୍ କପଡ଼ାରେ ଏମିତି ରଖିଦେଇକିନା ଗୋଟେ କିଛି ଭାରି ଜିନିଷକୁ ତାପରେ ଏମିତି ଲଦିକିନା ଆମେ ଏଠି ପାଖାପାଖି ଅଧଘଣ୍ଟା ପାଖାପାଖି ଆକୁ ଛାଡ଼ିଦେବା, ଭଲ ଭାବେ ଇଏ ସେଟ୍ ହେଇଯିବା ପାଇଁ। ଆଉ ପାଣି ଯାହା ବି ଏକ୍ସଟ୍ରା ପାଣି ଅଛି ବାହାରିଯିବ। ତ ଏବେ ଆକୁ ମୁଁ ଛାଡ଼ିଦେଲି ଅଧଘଣ୍ଟା ପାଇଁ। ତ ପାଖାପାଖି ଅଧଘଣ୍ଟା ହେଇଗଲାଣି। ଚାଲନ୍ତୁ ଦେଖିବା ଆମର ଛେନାର ମାନେ ଅବସ୍ଥା କ'ଣ ଅଛି। ଆଉ ମୁଁ ଦେଖାଉଛି, ଦେଖନ୍ତୁ, ଏ ପାଣି, ଏକ୍ସଟ୍ରା ପାଣି ସେ ଯାହା କାଢ଼ିବା କଥା କାଢ଼ି ନେଇଛି। ଆଉ ଛେନା ବି ଆମର ଭଲ ଭାବେ ପୁରା ହେଇଯାଇଛି ସେଟ୍। ତ ଆକୁ ଏବେ କ'ଣ କରିବା, ଗୋଟେ ପ୍ଲେଟ୍କୁ ବାହାର କରିନେବା। ଗୋଟେ ପ୍ଲେଟ୍ ନେଇଯାଇଛି, ଏ ପ୍ଲେଟ୍କୁ ଆମେ ଛେନା ସବୁ ବାହାର କରିନେବା। ଦେଖିପାରୁଥିବେ। ତ ୟାକୁ ମୁଁ ବାହାର କରିନେଇଛି, କିନ୍ତୁ ଆକୁ ପୁରା ଭଲ ଭାବେ ଚକଟିବା ପାଇଁ ପଡ଼ିବ। ଆଉ ଆକୁ ଚକଟିବାଟା ହେଉଛି ମେନ୍, ଯେଉଁଟାକି ଯଦି ଛେନାକୁ ଭଲ ଭାବେ ଚକଟିଲେ ନା, ତାହେଲେ ରସଗୋଲା ଯେଉଁ ହେବ ଆମର ବହୁତ ହି ସଫ୍ଟ, ପୁରା ନରମ ହେବ। ତ ଚକଟିବାର ଆଗରେ ଗୋଟେ ପ୍ରଣାଳୀ ରହିଛି। ତ ଏମିତିକା ଜମା ବି ହେବନି, କାହିଁକିନା ଏମିତି ଚକଟିଲେ ଛେନା ଜମା ବି ଭଲ ଭାବେ ଚିକଣ ହେବନି। ତେଣୁ କ'ଣ କରିବେ ନା, ଗୋଟେ ସାଇଡ଼କୁ ଛେନାକୁ ସବୁ ଆଗେ ତ ଏମିତି ଭାଙ୍ଗି ନେବେ। ଛେନାଟାକୁ ଭଲ ଭାବେ ଏମିତି ମ୍ୟାସ୍ କରିନେବେ। କଲା ପରେ ଗୋଟେ ସାଇଡ଼କୁ ତାକୁ ନେଇ ଆସିବେ। ନେଇ ଆସିଲା ପରେ ହାତରେ ଏମିତିକା ଏଇ ଯେଉଁ ଆମର ପାପୁଲି ରହିଛି, ଏଇ ଜାଗାଟା ପ୍ରେସ୍ କରି କରି ଛେନାକୁ ଆମେ ଭଲ ଭାବେ ଚକଟିବା, ଯଦ୍ୱାରା କି ଛେନା ଆମର ପୁରା ଭଲ ଭାବେ ଚିକଣ ହେବ। ତ ଚାଲନ୍ତୁ, ମୁଁ ଚକଟୁଛି। ତ ଛେନାକୁ ଭଲ ଭାବେ ପୁରା ମୁଁ ମାନେ ଚକଟି ନେଇଛି ହାତରେ ପାପୁଲିରେ 7-8 ଥର ଖଣ୍ଡେ। ତ ଏବେ ମୁଁ ଏଥିରେ ଆଡ଼୍ କରିଦେଉଛି ଗୋଟେ ଚାମଚ, ଛୋଟ ଚାମଚ କର୍ଣ୍ଣଫ୍ଲୋର୍। ଯଦି କର୍ଣ୍ଣଫ୍ଲୋର୍ ନାହିଁ, ମଇଦା, ଯଦି ମଇଦା ନାହିଁ ନହେଲେ କର୍ଣ୍ଣଫ୍ଲୋର୍, ଯେଉଁଟା ବି ଦେଲେ ଚଳିବ। କାହିଁକିନା ଜଷ୍ଟ ଟିକେ ଛେନାକୁ ସେ ବାଇଣ୍ଡ କରିକି ରଖିବ କି ଯେମିତି ଶିରାରେ ପକେଇଲେ ଛେନା ବଲ୍ ଗୁଡ଼ା ସେ ଫିଟି ନଯିବ, ସେଥିପାଇଁ। ତ ମୁଁ ଏଠି ଗୋଟେ ଚାମଚ ଦେଇଦେଲି କର୍ଣ୍ଣଫ୍ଲୋର୍। ଦେଲା ପରେ ଆମେ 6-7 ମିନିଟ୍ ଆକୁ ଭଲ ଭାବେ ହାତରେ ଏଇ ଜାଗାରେ ଚକଟିଲୁ। ସେମିତିକା କରିକି ପୁଣି ଆଉଥରେ ଆମେ ଆଉ ମିନିମମ୍ 2-3 ମିନିଟ୍ ପାଖାପାଖି ଚକଟିବୁ। ତ ଇଏ ଆମର ପରଫେକ୍ଟ ରେଡ଼ି ହେଇଯାଇଛି। ତ ଆକୁ କିଛି ସମୟ ପାଇଁ ମୁଁ ଏମିତି ଗୋଟେ ଓଦା କପଡ଼ା ଘୋଡ଼େଇକିନା ଛାଡ଼ି ଦେଉଛି। ତା ଭିତରେ ଚାଲନ୍ତୁ ଆମେ ଏବେ ଶିରା ବନେଇ ନେବା। ତ ଆକୁ ଛାଡ଼ିଦେଲି କିଛି ସମୟ ଓଦା କପଡ଼ାଟା, କାରଣ ଶୁଖିଯିବ। ଚାଲନ୍ତୁ ଶିରାଟା ବନେଇ ନେବା। ତ ଗୋଟେ କଢ଼ା ବସେଇଛି। କଢ଼ା ଅଲରେଡ଼ି ମୋର ଏଠି ଗରମ ହେଇଗଲାଣି। ତ ଆମେ ପାହାଳ ରସଗୋଲା ବନେଇବା। ତେଣୁ ପାହାଳ ରସଗୋଲା ତା ବ୍ରାଉନ୍ କଲର୍ ଆସିବା ପାଇଁ ଆମେ ଆଗେ ଟିକେ ସୁଜି, ସରି, ଚିନିକୁ ହାଲକା ଟିକେ ଭାଜି ନେବା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ। ବେଶୀ ବି ପୁରା ଗୋଲ୍ଡେନ୍, ପୁରା ବ୍ଲାକ୍ କଲର୍ ଯେମିତି ନ ହେବ, ଲାଇଟ୍ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଟିକେ ଭାଜି ନେବା। ତ ଦେଖିପାରୁଥିବେ, ପୁରା ପରଫେକ୍ଟ କଲର୍ ଆସିଯାଇଛି। ପାଣି ଟିକେ ଦୂରେଇକି ଦେବେ, ନହେଲେ ପାଣି ପୁରା ଉପରକୁ ଉଠି ଆସିବ, କାହିଁକିନା ଗରମ ହେଇକି ଥାଏ ଚିନି। ତ ଲଗାତାର ତାକୁ ପୁରା ଘାଣ୍ଟି ଚାଲିବେ। କେତେ ସୁନ୍ଦର ଦେଖିବା କଲର୍ ଆସିଯାଇଛି ଆମର। ତ ଆମର ରସଗୋଲା ବି ସେମିତିଆ କଲର୍ ଆସିବ। ତାପରେ ଏଠି ନେଇଛି ମୁଁ ଗୋଟେ ଗିନା ଚିନି ନେଇଛି। ଚିନି ଯେଉଁ ଗିନାରେ ନେଇଥିବେ, ସେଇ ଗିନାରେ ମାପ କରିକିନା 7 ଗିନା ଦେବେ ପାଣି। ତ ମୁଁ ଅଲରେଡ଼ି ସେଇ ଗିନାରେ ମାପ କରିକି ପାଣି ଏଠି ଗୋଟେ ଜାଗାକୁ ନେଇଯାଇଛି 7 ଗିନା। ତ ଏବେ ଆକୁ ଛାଡ଼ିଦେବା ପୁରା ଜୋରସେ ହାଇ ଫ୍ଲେମ୍ କରିକିନା ଇଏ ଫୁଟିବ। ଚିନି ଆପଣ ଯେତିକି ଆପଣ ମିଠା ଖାଉଥିବେ, ସେଇ ଅନୁସାରେ ଚିନି ଆପଣ ଦେବେ। ତ ମୁଁ ବେଶୀ ମିଠା କରିବିନି, ତେଣୁ କମ୍ ଚିନି ୟୁଜ୍ କରିଛି। ଯାହା ଯଦି ବେଶୀ ମିଠା ଖାଇବାକୁ ଚାହୁଁଥାନ୍ତି କି ବେଶୀ ମିଠା ପ୍ରିୟ, ତାହେଲେ ବେଶୀ ମିଠା ଦେଲେ ଚଳିବ। ତାକୁ ଏବେ ଛାଡ଼ିଦେବି ପୁରା ଫ୍ରାଏ କରିକିନା, ଯେମିତି ଫୁଟିବ ପୁରା ଭଲ କିନା। ଆଉ ଏଥିରେ କିଛି ଗୁଜୁରାତିକି ଛେଚିକି ମୁଁ ଦେଇଦେଇଛି। ତ ଗୁଜୁରାତିର ସ୍ମେଲଟା ଭଲ ଆସିବା ଦରକାର, କାରଣ ମିଠା ଜିନିଷର ଗୁଜୁରାତିଟା ଥୟ ଦେବା ଦେଲେ ହିଁ ତାର ସ୍ମେଲଟା ଭଲ ଆସେ। ତ ଆକୁ ଆପଣ ଛାଡ଼ିଦେଲେ ଇଏ ଫୁଟିବ। ତା ଭିତରେ ଚାଲନ୍ତୁ ଆମେ ବଲ୍ ଗୁଡ଼ା ସବୁ ବନେଇ ନେବା। ତ ଏବେ କପଡ଼ାଟାକୁ କାଢ଼ି ନେବା। ତ ଏବେ ଆର ଚାଲ ଛୋଟ ଛୋଟ ବଲ୍ ବନେଇବା।
ବଲ୍ ବନେଇବାରେ ବି ଗୋଟେ ଟେକ୍ନିକ୍ ଅଛି। କ'ଣ କି ଆମେ ଏମିତି ଡାଇରେକ୍ଟ ଛୋଟ ଛୋଟ ଖଣ୍ଡ କରିକି ସେଠୁ ନେଇପାରିବାନି। ତାକୁ ଆମେ ଗୋଟେ ସାଇଡ୍ କିଛି ନେବା, କିଛି ନେଇକି ଆମେ ପୁରା ଏମିତି ଲଙ୍ଗ ସେପ୍ରେ କରିବା। ଦେଖାଉଛି ଯେମିତି କଲେ ତାର ସେପ୍ ପୁରା ସବୁଗୁଡ଼ା ସେପ୍ ପରଫେକ୍ଟ ଆସିବ। ତ ଏମିତିକା ମୁଁ ଆଗେ ସେମିତି ଛୋଟ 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 ମାନେ ଖଣ୍ଡ କରିଦେଉଛି, ତାପରେ ତାକୁ ଭଲ ଭାବେ ଗୋଲ କରିକି ସେପ୍ ଦେବି। ଏମିତିକା ଭାବେ ସେମ୍ ସେପ୍ରେ ସବୁ ଆସିବା ଦରକାର ବଲ୍। ତ ଚାଲନ୍ତୁ, ୟାକୁ ସବୁ ବଲ୍ ବନେଇବା ଭଲ ଭାବେ। ତ ଦେଖିପାରୁଥିବେ, ସବୁ ଛେନା ଗୁଡ଼ାକ ମୁଁ ବଲ୍ ବନେଇ ନେଇଛି ଆଉ କେଉଁଥିରେ ବି କ୍ରାକ୍ ମୋର ଆସିନାହିଁ। ତ ଦେଖାଯାଉ, ଆକୁ ଆମେ ଶିରାରେ ବି ପକେଇବା, କେତେ ଦୂର ମୁଁ ସକ୍ସେସ୍ ହେଉଛି। ତ ଚାଲନ୍ତୁ, ଆମେ ଶିରା ପାଖକୁ ଯିବା, ଦେଖିବା ଶିରା କେତେ ବାଟ ଗଲାଣି। ତ ଶିରା ଦେଖିପାରୁଥିବେ, ପୁରା ଗପ ଗପ ହେଇକି ମୋର ଫୁଟିଲାଣି, ଅଲରେଡ଼ି ପାଣି ବି ମରି ଆସିଲାଣି। ଏଇ ଟାଇମ୍ରେ ମୁଁ ଛେନା ବଲକୁ ପକେଇଦେବି। ଚାଲନ୍ତୁ, ଛେନା ବଲ୍ ଗୋଟେ ଗୋଟେ କରିକି ସବୁ ଦେଇଦେବା। ବଲ୍ ସବୁ ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ସିମ୍ କରିଦେଉଛି। ତାପରେ ହିଁ ଗୋଟେ ଗୋଟେ ବଲ୍କୁ ମୁଁ ଶିରାରେ ପକାଉଛି। ତ ସବୁଗୁଡ଼ା ବଲ୍ କେମିତି ଶିରାରେ ପକେଇଦେବା। ପକେଇ ସାରିଲା ପରେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ମିନିମମ୍ 5-10 ମିନିଟ୍ ଛାଡ଼ିଦେବୁ ଘୋଡ଼ଣୀ ଦେଇକିନା। ଇଏ ହେଇଗଲା ସବୁ। ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ। କଲା ପରେ ଘୋଡ଼ଣୀ ଦେଇକି 5 ମିନିଟ୍ ପାଖାପାଖି ଛାଡ଼ିଦେବା। ତ ଘୋଡ଼ଣୀ ଦେଇକି ଛାଡ଼ିଦେଲି 5 ମିନିଟ୍। ତ 5 ମିନିଟ୍ ପରେ ଦେଖିପାରୁଥିବେ, ମୁଁ ମୋର ଢଙ୍କଣ ଖୋଲିକି ଦେଖିଲା ବେଳକୁ ରସଗୋଲାର ସାଇଜ୍ ଦେଖିପାରୁଥିବେ କେମିତି ଚେଞ୍ଜ ହେଇଗଲାଣି ଆଉ ଗୋଟେ ପଟ ସାଇଡ଼୍ ପୁରା ବ୍ରାଉନ୍ ହେଇଗଲାଣି। ତ ଏ ବାକି ସବୁକି ମୁଁ ଏମିତି ଟିକେ ଟିକେ ହାଲକା ହାଲକା ଓଲଟେଇ ଦେବି, ଯେଉଁଦ୍ୱାରା କି ସେପଟ ସାଇଡ଼୍ ବି ବ୍ରାଉନ୍ କଲର୍ ତାର ଆସିଯିବ। ପୁରା ପାହାଳ ରସଗୋଲା। ତ ଏପଟ ସାଇଡ଼୍ ବି ଇଏ କରିଦେବି। କେତେ ସଫ୍ଟ ଦେଖିପାରୁଥିବେ, ଏବେଠୁ ହିଁ ଏତେ ସଫ୍ଟ ହେଇଗଲାଣି। ତ ଆଉ 5-10 ମିନିଟ୍ ସେମିତିକା ଶିରାରେ ତାକୁ ଆଉ ଟିକେ ଫୁଟେଇ ନେବି। ତାପରେ ଦେଖିବା ଆମର ରସଗୋଲା କେତେ ବାଟ ଯାଉଛି। ଆଉ ତ ଆଉ 5-10 ମିନିଟ୍ ପରେ ମୁଁ ଦେଖିଲି, ଦେଖିପାରୁଥିବେ ରସଗୋଲାର ସାଇଜ୍ ପୁରା ଯେମିତି ଏ ପୁରା 20 ଟଙ୍କା ରସଗୋଲା ଭଳିଆ ଦେଖାଯାଉଛି କି ନାହିଁ ମୋତେ ଜଣେଇବେ। ଆଉ କଲର୍ ବି ପୁରା ବହୁତ ହି ବଢ଼ିଆ, ପୁରା ପାହାଡ଼ ରସଗୋଲା ଭଳିଆ ଦେଖାଯାଉଛି। ତ ଏବେ ମୁଁ କ'ଣ କରିବି ନା, ଗ୍ୟାସ୍ର ଫ୍ଲେମ୍କୁ ପୁରା ଅଫ୍ କରିଦେବି ଆଉ ଏଇ ଶିରାରେ ହିଁ ପଡ଼ିକି ରହିବାକୁ ଦେବି। ତାପରେ ମୁଁ ଆପଣଙ୍କୁ ଦେଖାଉଛି କେତେ ସଫ୍ଟ ସେ ହେଇଛି। ଅଲରେଡ଼ି ଦେଖିପାରୁଥିବେ, ମାନେ ଇଏ ଖଡ଼ିକା ଲାଗିଲାକୁ ସେ କେମିତିକା ପୁରା ଭାଙ୍ଗି ଯାଉଛି, କେତେ ତୁଲତୁଲିଆ, କେତେ ନରମ ହେଇଛି। ତ କିଛି ସମୟ ଶିରାରେ ପଡ଼ିକି ରହୁ, ମୁଁ ତାପରେ ବାହାର କରିବୁ ଆଣିକି ଆପଣଙ୍କୁ ଦେଖାଉଛି।
ତ ଫାଇନାଲି ଦେଖିପାରୁଥିବେ, ରେଡି ହେଇଛି ମୋର ପାହାଳ ରସଗୋଲା। କେମିତି କଲର୍ ହେଇଛି ଆଉ ସାଇଜ୍ ବି ଦେଖିପାରୁଥିବେ ପୁରା ପରଫେକ୍ଟ ଅଛି। ଆଉ ମୁଁ ଦେଖାଉଛି କେତେ ସ୍ପଞ୍ଜି ହେଇଛି, ଦେଖିପାରୁଥିବେ, ବହୁତ ହି ସ୍ପଞ୍ଜି, ବହୁତ ହି ସ୍ପଞ୍ଜି ହେଇଛି। ତ ପରଫେକ୍ଟ ବନିଛି, ପୁରା ପରଫେକ୍ଟ। ଆପଣମାନେ ବି ଏମିତି ଘରେ ବନାନ୍ତୁ।
ପାହାଡ଼ ରସଗୋଲା ମୋର ହେଇଛି ଡନ୍, ପୁରା ସ୍ପଞ୍ଜି, ପୁରା ପରଫେକ୍ଟ ବନିଛି। ଆପଣମାନେ ବି ଘରେ ବନାନ୍ତୁ ରାକ୍ଷୀ ପୂର୍ଣ୍ଣିମାର ସ୍ପେଶାଲ ଆଉ ଘର ଲୋକଙ୍କ ସହିତ ଏନ୍ଜୟ କରନ୍ତୁ। ଆଜିର ଭିଡ଼ିଓଟା ମୁଁ ଏଇଠି ହିଁ ରଖିଲି। Bye bye.